ହୋଇଥାଏ ବଡ଼ ଦେଉଳର ମହାପ୍ରସାଦ। ଏ ପୂଜା, ତୁ ଦେଖିଲୁଣି, ପିକନିକ ଯିବାକୁ କହିବାରୁ ବୋଉ କେମିତି ତୋ ପାଇଁ ବିଲରୁ ମୁହଁ ଲୁଚେଇ ଧାନ କାଟି ଆଣି ତତେ ପଇସା ଦେଇଥିଲା। ସିଏ ପରା ଆମରି ବୋଉ।
ଏସବୁ ଭାଗ୍ୟ ଦୋଷ ଭାଇ। ଆମ ଭାଗ୍ୟ ତ ଖରାପ, କହିବ କାହାକୁ ନା ଶୁଣିବ କିଏ? ବୋଉର କଥା ମୁଁ ସବୁବେଳେ ଶୁଣିଛି। ବୋଉର ଅସଜଡ଼ା ସ୍ୱପ୍ନକୁ ଦିନରାତି ସଜାଡ଼ି ଚାଲିଛି। ହେଲେ ବାରମ୍ବାର ଭାଙ୍ଗି ଯାଉଥିବା ଅସଜଡ଼ା ସ୍ୱପ୍ନର ରଙ୍ଗକୁ କେବେ ଦେଖିପାରିଛି କି ବୋଉ?
ଏଇ ମାଇକଟା ଖରାପ ଅଛି।
ମୁଁ ଗଲି, ସ୍କୁଲ ଯିବା।
ମୁଁ ଆଜି ବୟସରେ ଭାଙ୍ଗିଥିବା ଏଇ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ସ୍ୱଇଚ୍ଛାରେ ଧାଇଁ ଆସିଥିଲି ସ୍ୱପ୍ନ ସବୁ ଗୋଟି ଗୋଟି କରି କିମ୍ବା ଜାଣିଥିଲି
ଉଠାଅ। ମୁହଁ ଆଗରେ ଆସିଯାଉଛି।
ଚିକିମିକି ଆଲୁଅରେ କଳା କରି କାଟିଦେବ ମୋର ସେଇ ଉଡ଼ନ୍ତା।
ଆଉ ଟିକେ ଉଠାଅ।
ତଥ୍ୟବିହୀନ ଯଥାର୍ଥ ଇତିହାସକୁ ଯାଏ ଖଣ୍ଡେ ଫୁଟେଇଲେ ପିଲାମାନେ ମୋର ଖାଇବେ।
ତା ମୁହଁରେ।
ଏଇଟା ଭଲ
ଭୋକ ଲାଗିଲାଣି ପରା।
ନା ନା, ମୁଁ ଖାଇବିନି। ସକାଳେ ଖାଇଥିଲି, ମୋ ପେଟ ଫୁଲ ଅଛି। ମତେ ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଯାଇ ଖାଇଦେବି।
ଠିଆ ହେଇ ଖାଉନାହାନ୍ତି।
ଜୋର କରିତେ କୁହ, ଜୋର।
ଠିଆ ହେଇ ଖାଇବେ।
କଲେଜଟା ଦେଇଦିଅ।
କଲେଜ ଦେଇକି ସେମାନେ କହିବେ ବଢିଆ।
ତୁ ଚାଲ ବୋଉ, ଆଉ ଅଳ୍ପ ଦିନ ପରେ ଆମ ଦୁଃଖ ଦୂର ହେଇଯିବ। ମୁଁ ତ ଚାକିରି ତ କରିବି। ମୁଁ ଆର ଗାଁ ପାଖରେ ପାହାଡ଼ ପାଖରେ ମୁଁ ଦିନ ଦିନ ହଣାକଟା କରି ଅନେକ ଫସଲ କରିଛି ଲୋ ବୋଉ। କାଲି ସେଠିକି କେହି ବି ବାଘ ଭାଲୁ ଭୟରେ ଯାଆନ୍ତି ନାହିଁ। ତୁମ ଦୁଇ ଜଣଙ୍କୁ କାଲି ମୁଁ ସାଙ୍ଗରେ ନେଇଯିବି।
ଜାଣିଛୁ ବୋଉ, ଏ ଭାଇଟା ବଡ଼ ମିଛୁଆ। ଦିନେ ଦିନେ ସ୍କୁଲରୁ ଫେରି ପାହାଡ଼ ତଳକୁ ପଳାଏ। ମୁଁ କହିଲେ ଯିବାକୁ ଏଣୁ ତେଣୁ ବୁଝାଇ ଦିଏ, ତୋ ସହ ମୁଁ ସାଙ୍ଗ ହେବିନି। କଟି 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 ଡବଲ କଟି।
ବାପରେ, ପାହାଡ଼ ତଳେ ପରା ଭାଲୁ ସବୁ ଥାଆନ୍ତି, ତୁ କାହିଁ ଯାଉଛୁ? ତୁ ପରା ସବୁବେଳେ କହୁ ସମୟ ପାଇଲେ ଫାଙ୍କା ଜାଗାରେ ଗଛ ଲଗେଇବାକୁ, କିଛି ନହେଲେ ବି ତୁଳସୀ ଗଛଟିଏ ଲଗେଇବାକୁ। ତୁ ଦେଖିବୁ ଲୋ ବୋଉ, ତୋ ଆଶୀର୍ବାଦର ଫଳ ପାହାଡ଼ ପାଖରେ କେମିତି ନେନ୍ଥା ନେନ୍ଥା ହେଇ ଫଳୁଛି।
ତୁ ଏତେ ହଣାହଣି କାମ କେମିତି କରିଲୁ? ମତେ କହିଥିଲେ ତ ମୁଁ ଯାଇ ତୋ ସାଙ୍ଗରେ ହାଣି ଦେଇଥାନ୍ତି। ହଉ, ତମେ ଦୁଇ ଜଣ ଯାଇ ଖେଳ, ମୁଁ ଯାଏ କାଲି ପାଇଁ ରୋଷେଇ କରିବି।
ଏମିତି ବିତିଗଲା କିଛି ବର୍ଷ। ତାପରେ।
ଆରେ କୁଆଡ଼େ ଗଲୁ? ଶୀଘ୍ର ଆ, ଗୋଟେ ବଢିଆ।
ଜାଣିଛୁ ବୋଉ, ମୁଁ ତୋ ପାଇଁ ଏକା ସାଙ୍ଗରେ ଦୁଇଟି ଖୁସି ଖବର ଆଣିଛି। ପ୍ରଥମେ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରିରେ ଯୋଗ ଦେବି, ଆଉ କାଲି ଭୁବନେଶ୍ୱରରେ କୃଷକ ବନ୍ଧୁ ସମ୍ମାନରେ ସମ୍ମାନିତ ହେବି। ତୁ ଚାଲୁନୁ, ଆମେ ଭୁବନେଶ୍ୱର ଯିବା।
ନାଇଁ ରେ ବାବା, ମୋ ଦେହ ଭଲ ଲାଗୁନି, ମୁଁ ଯିବିନି। ତୁ ଏଇ ପାଗିଳିକୁ ନେଇ ଚାଲିଯା, ସାଙ୍ଗରେ ନେବୁ ସାଙ୍ଗରେ ଆଣିବୁ, ତା ପାଖେ ପାଖେ ରହିଥିବୁ।
ହେଲେ ବୋଉ, ତୁ କାହିଁ ଯିବୁନି? ଆମ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଲେ ତତେ ମୁଁ ଡାକ୍ତର ପାଖକୁ ନେଇଯିବି।
ନାଇଁ ରେ ବାବା, ସେମିତି କିଛି ହେଇନାହିଁ, ଏଇ ଟିକେ ଜ୍ୱର ହେଇଛି, ଭଲ ହେଇଯିବନି। ତୁ ଚାକିରି କରି ଦରମା ପାଇଲେ ମତେ ନେଇ ଡାକ୍ତର ଦେଖେଇଦବୁ। ହଉ, ତୁ ଏବେ ଯା, ସଅଳ ସଅଳ ବାହାରି ଯା। ରେ ଭାଇ, ଆମେ କୁଆଡେ ଯିବା?
ତୁ ଜାଣିଛୁ, ମୁଁ କାଲି ଭୁବନେଶ୍ୱର କୃଷକ ବନ୍ଧୁ ସମ୍ମାନରେ ସମ୍ମାନିତ ହେବି।
ତୁ ଚାଲ, ଆମେ ଦୁଇ ଜଣ ଯିବା। ବୋଉର ତ ଦେହ ଭଲ ନାହିଁ, ମାଙ୍କ ଓଷାରେ ଯିବା ପାଇଁ ଭଲ ଲୁଗା ଖଣ୍ଡେ ବି ନାହିଁ। ଚାକିରି ପାଇଲେ ଆମ ବୋଉ ପାଇଁ ଭଲ ଲୁଗା ଖଣ୍ଡେ ଆଣିବୁ ଆଉ ତାକୁ କାଳିଆ ପାଖକୁ ନେଇଯିବୁ। ସେ ସବୁବେଳେ କହେ ପରା, ମୋ ପୁଅ ଚାକିରି ପାଇଲେ ଆମେ ସମସ୍ତେ ମିଶି କାଳିଆ ପାଖକୁ ଯିବା ବୋଲି।
ଚାଲ ଚାଲ, ବାହାରି ପଡ଼ିବା।